ମୟୂରଭଞ୍ଜରେ ସୀତାକୁଣ୍ଡରେ ପୁନଶ୍ଚ ପୃଥିବୀ ଗୋଟେ ଇଭେଣ୍ଟ ସମ୍ବାଦ ଗ୍ରୁପ୍ ଦ୍ୱାରା ଆୟୋଜନ କରାଯାଇଥିଲା। ଏଇଟା ଗୋଟେ ବହୁତ ମାନେ ଇମ୍ପାକ୍ଟଫୁଲ୍ ଇନିସିଏଟିଭ୍ ଅଛି ଏବଂ ଏଇଟା ୟା ପୂର୍ବରୁ ବି ସେ ଭିତରକନିକା ଏବଂ ଗଞ୍ଜାମରେ କରିସାରିଛନ୍ତି କୋଷ୍ଟାଲ ଏରିଆରେ। ତ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ମାନେ ଏଣ୍ଟିଟି ଅଛି, ମାନେ not only in Odisha, ପୁରା ଏଣ୍ଟାୟାର ଭାରତବର୍ଷରେ। ଇଭେନ୍ ଆମେ ବହୁତ ସାରା ଦେଖୁଛୁ, ମାନେ ବିଭିନ୍ନ କ୍ଲାଇମେଟ୍ ଚେଞ୍ଜକୁ ବର୍ତ୍ତମାନ ଆମେ ନିଜେ ଅନୁଭବ କରିପାରୁଛୁ। ଗତ ମାନେ ଲାଷ୍ଟ ଇୟର, ଏ ବର୍ଷ ହିଁ ଆମର ମାର୍ଚ୍ଚ ମାସ ପାଖାପାଖି ଏରିଆରେ ହେଲଷ୍ଟର୍ମ ବଡ଼ ବଡ଼ ଆକାରରେ ହେଇଥିଲା ଏବଂ ନମ୍ବର ଅଫ୍ ଫ୍ଲଡ୍ସ ବି ଆମେ ଦେଖିପାରୁଛେ ରିସେଣ୍ଟଲି ବହୁତ ବଢ଼ିଯାଇଛି। ଇରାଟିକ୍ ରେନଫଲ୍ ହେଉଛି ଏବଂ ସେଥିରେ ଆମେ ଜାଣିପାରୁଛେ କ୍ଲାଇମେଟ୍ ଚେଞ୍ଜ ଆମେ ଧୀରେ ଧୀରେ ଅନୁଭବ କରୁଛେ। ଆଉ ମୟୂରଭଞ୍ଜକୁ ଦେଖିବା ତ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସେ ଦିଗରେ ବହୁତ ସାରା ଇନିସିଏଟିଭ୍ ତ ଗଭର୍ଣ୍ଣମେଣ୍ଟ ଚାଲିଛି। ଆମ ଶିମିଳିପାଳ ଯୋଜନା ଏବଂ ପିଡି ୱାଟର ସେଡ୍ର ଗ୍ରୀନ୍ ଏଜି ଇନିସିଏଟିଭ୍ ଚାଲିଛି। ତା ସହିତ ମାଇନର ଇରିଗେସନର ଅପିକ୍ରା ବି ଚାଲିଛି, ଏନ୍ଆର୍ଜିଏସ୍, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ଲାଇଭଲିହୁଡକୁ ଆମେ ଯେମିତି ଇମ୍ପୋର୍ଟାଣ୍ଟ ମାନେ ଦେଇପାରିବା, ଯାହାଦ୍ୱାରା ଲୋକମାନେ ଯେଉଁମାନେ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି ସେମାନେ ଲାଇଭଲିହୁଡରେ କୌଣସି ଇମ୍ପାକ୍ଟ ହୁଏନି, ଇକୋନୋମିକ୍ ଭଲନେରେବିଲିଟିର ଶିକାର ସେମାନେ ନ ରୁହନ୍ତୁ। Side by side forest department ତରଫରୁ ବିଭିନ୍ନ ପ୍ରକାର କନଜରଭେସନ ଏବଂ ପ୍ରୋଟେକ୍ସନର ବି ଇନିସିଏଟିଭ୍ ନିଆଯାଇଛି, ଯେଉଁଥିରେ ଆଜି ଆମେ ଦେଖିଥିବ ପୋଲିସ ବି ପାର୍ଟିସିପେଟ୍ କରିଥିଲେ। ତ ଶିମିଳିପାଳକୁ ପ୍ରୋଟେକ୍ଟ ଆମେ କେମିତି କରିପାରିବା ତାର ବି ଆମେ ଲୋକଲୋଚନକୁ ଆଣିଥିଲେ, ପ୍ୟାନେଲ ଡିସ୍କସନ୍ ହେଇଥିଲା ଏବଂ ଫରେଷ୍ଟ କନଜରଭେସନ ଉପରେ ବି ଡିସ୍କସନ୍ ବହୁତ କିଛି ହେଇଥିଲା। ତ ଏଇଟା ଗୋଟେ ବହୁତ ଇମ୍ପାକ୍ଟଫୁଲ୍ ସେସନ୍ ଅଛି, ପିଲାମାନେ ବି ଜାଣିପାରିବେ ଯେମିତି ଅର୍ଥ ଆଗେନ୍, ମାନେ ଯେମିତି ଆମେ ଡିସ୍କସନ୍ କରିଥିଲେ, ଯେମିତି ଆମେ ଅର୍ଥକୁ ପାଇଥିଲୁ, ଆଗାମୀ ଜେନେରେସନରେ ଆମେ ଅର୍ଥକୁ ମାନେ ପୃଥିବୀକୁ ସେମିତି ନୂଆ ଜେନେରେସନକୁ ଦେବାକୁ ପଡ଼ିବ, ଯାହାକି ଗୋଟେ ସଷ୍ଟେନେବଲ୍ ୱେ ଅଫ୍ ଆମେ ଲାଇଭ ମାନେ ଲିଭିଂ ଆମେ କହିପାରିବା। ତ ସେଇ ଦିଗରେ ପୁନଶ୍ଚ ପୃଥିବୀର ଗୋଟେ ଭଲ ଇନିସିଏଟିଭ୍ ଅଛି। ଯେମିତି ଏମାନେ କହୁଥିଲେ ବିକଶିତ ଭାରତ ଆଉ ବିକଶିତ ଓଡ଼ିଶା 2036 ପର୍ଯ୍ୟନ୍ତ ଆମେ ଆକୁ ମାନେ ମୁଭମେଣ୍ଟକୁ ଜାରି ରଖିବେ, ଯାହାଦ୍ୱାରା ଆମେ ଜାଣିଛେ ପରିବେଶ ଏବଂ ତା ପ୍ରୋଟେକ୍ସନ୍ ଆଉ ବି ଆମ ସଷ୍ଟେନେବଲ୍ ଡେଭଲପମେଣ୍ଟର ଗୋଲର ଗୋଟେ ମାନେ ଗୋଟେ ପ୍ରାୟୋରିଟି ଅଛି। ଏଥିରେ ଡେଫିନେଟଲି କିଛି ନା କିଛି ଆମେ ଦେଖିବା, କ୍ଲାଇମେଟ୍ ଚେଞ୍ଜ ତ ହେଉଛି, ତାକୁ କେମିତି ମିଟିଗେଟ୍ କରିପାରିବା ଆଉ ତାକୁ ଆମେ ଯେମିତି ବଞ୍ଚାଇ ପାରିବା, ସେ ଦିଗରେ ୟାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି।